ଆଜି ସତ୍ୟବାଦୀର ଅଗ୍ରଣୀ ବିଦ୍ୟାଳୟ ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସ ପରିସରରେ ଆୟୋଜିତ ହୋଇଯାଇଛି ବାର୍ଷିକ ବ୍ୟଞ୍ଜନ ପ୍ରଦର୍ଶନୀ ଉତ୍ସବ। ଏହି ଅବସରରେ ବିଦ୍ୟାଳୟର 55 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜ ଘରୁ ମାଆମାନଙ୍କ ସହାୟତାରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣି ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରଦର୍ଶନୀ ଉତ୍ସବକୁ ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ମିଶ୍ର ଏବଂ ଉପଦେଷ୍ଟା ତାରିଣୀ ପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବୁଲି ଦେଖିବା ସହିତ ପ୍ରଦର୍ଶନୀରୁ ପସନ୍ଦ ମୁତାବକ ବ୍ୟଞ୍ଜନ ଖାଇଥିଲେ। ଏଟା କଣ ଖାଉଛ?
ଜଲେବି।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କଣ କଣ ସବୁ ଖାଇଲେ ଆଜି?
ମୁଁ ଖାଇଛି ଚାଉମିନ ଆଉ ପାସ୍ତା।
ଭଲ ଲାଗିଲା?
ହଁ।
କଣ ହଉଛି ଏଠି ତମର?
ଫୁଡ ଷ୍ଟଲ୍ ହେଉଛି।
ଆଚ୍ଛା, ତମ କୋଉଠି ଘର, କୋଉଠି ତମର ଏବଂ କଣ କଣ ଆଣିଛ?
ଏଇନା ଅବିକା ମୁଁ ଆଣିଛି ସେଲ୍ ରୋଟି।
ଆଜିର କାର୍ଯ୍ୟକ୍ରମ ହେଉଛି ବଡ଼ ଜିନିଷ କ'ଣ, ଗୁରୁକୁଳ ତରଫରୁ ଆମର ସବୁ ବଡ଼ କ୍ଲାସ୍ ପିଲାମାନଙ୍କୁ କୁହାହେଇଥିଲା, ତାଙ୍କ ଘରୁ ସେ ଯାହାର ଯେକୌଣସି ଟିଫିନ୍ ଜିନିଷ ନେଇକି ଆସିବେ, 5 ଟଙ୍କାରେ ପିଲାମାନେ ଛୋଟ ପିଲାଙ୍କୁ ତାଙ୍କର ଦେବେ। ଆଗକୁ ଆନୁଆଲ୍ ଫଙ୍କସନ୍ ଅଛି, ପିଲାଙ୍କୁ ଏଇ ପ୍ରକାର ଜିନିଷ ଶିକ୍ଷା ଦିଆଯାଇଛି, କ'ଣ କେମିତି କରିପାରିବେ।
ନମସ୍କାର, ମୋ ନାଁ ଗୌତମ ଦାସ। ମୁଁ ହେଉଛି ସତ୍ୟବାଦୀ ଗୁରୁକୁଳ ସ୍କୁଲରେ ଗୋଟେ 6 କ୍ଲାସ୍ ଷ୍ଟୁଡେଣ୍ଟ। ଆଜି ଆମ ସ୍କୁଲରେ ଫୁଡ଼୍ କମ୍ପିଟିସନ୍ ହେଉଛି। ସେଠି ଆମେ ମୁଁ ଓ ମୋ ଭାଇମାନେ ସବୁ ବିଭିନ୍ନ ପ୍ରକାର ଖାଇବା ଆଣିଛୁ। ମୁଁ ଆଜି ଆଣିଛି ପୁରୀ ମଟର, ପୁରୀ ମଟର ତରକାରୀ ମୁଁ ଆଣିଛି। ମୋ ମାଆଙ୍କ ସହାୟତାରେ 100 ପ୍ରକାର ଖାଇବା ହେଉଛି। ଆମ ସ୍କୁଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ହୁଏ, କୋ କରିକୁଲାର ଆକ୍ଟିଭିଟିସ୍ ବା ଆମର ହୁଏ, ଡ୍ୟାନ୍ସ ହୁଏ, ଆର୍ଟ ହୁଏ, ସିଙ୍ଗିଂ ହୁଏ। ଆଉ ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଗୋଟେ କୋ କରିକୁଲାର ଆକ୍ଟିଭିଟି ହେଉଛି ଫୁଡ଼୍ କମ୍ପିଟିସନ୍। ଏଠି ଆମ ସବୁ ପିଲାମାନଙ୍କୁ ଆମକୁ ବହୁତ ମଜା ଲାଗୁଛି।
ନମସ୍କାର, My name is Pallavi Khuntia. I am studying standard 3. ଆଜି ମୁଁ ମୋ ମାଆଙ୍କ ସହାୟତାରେ ଏଇ ଚାଉମିନଟି କରିଛି, ଭେଜ୍ ଚାଉମିନ। ଏଥିରେ ମକା, ସୋୟାବିନ୍, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ ପଡ଼ିଛି। ପ୍ରାୟତଃ ବହୁତ ସ୍କୁଲରେ ଏଠି ହେଉନି, ଆମ ସ୍କୁଲରେ ହେଇଥିବାରୁ ଆମେ ବହୁତ ଖୁସି ହେଇଛୁ। ଆମର ଏଠି ଯେଉଁ ଫୁଡ଼୍ ଷ୍ଟଲ୍ ହେଇଛି, ଏଠି ପିଲାମାନେ ଖାଉଛନ୍ତି ଆଉ ସମସ୍ତେ ଗାର୍ଡ଼ିଆନ୍ ମାନେ ବି ଖାଉଛନ୍ତି। ଆଉ ଏଠି ପିଲାମାନଙ୍କୁ ବି କିଛି ଶିଖିବାକୁ ମିଳୁଛି ଯେ କେମିତି କ'ଣ ରୋଷେଇ ହେଉଛି, ଆଉ ବହୁତ ବହୁତ ମଧ୍ୟ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ସ୍ୱୟଂ। ଆମର ଆଜି ଫୁଡ଼୍ କମ୍ପିଟିସନ୍ ଚାଲିଛି। ମୁଁ ଆଣିଛି ବିରିୟାନୀ, ବରା ମଟର ଆଉ ଚାଉମିନ।
ଆମର ଏଇଟା ଗୋଟେ ପିଲାମାନଙ୍କର ଗୋଟେ ଫୁଡ୍ ଷ୍ଟଲ୍ ଆୟୋଜନ ହେଇଛି। ଏ ବର୍ଷ ସବୁ ନୂଆ ହେଇଛି ଆମର ଏଇଟା। ବହୁତ ଖୁସି ଲାଗୁଛି। ପିଲାମାନେ ବି ଭଲ ଭଲ ଆଇଟମ୍ କରିଛନ୍ତି। ବହୁତ ଖୁସି ଲାଗୁଛି। ବହୁତ ପ୍ରକାର ବହୁତ ଆଇଟମ୍, ଯେଉଁମାନେ ବି ବାହାରୁ ବି ଖାଇନ୍ତି, ଏଠି ବି ଆସିକି କିଣିକି ଖାଉଛନ୍ତି। ବହୁତ ଭଲ ଲାଗୁଛି। ଭଲ ଯେଉଁମାନେ ଚାଉମିନ ଆଣିଛନ୍ତି, ନନଭେଜ୍ ଆଣୁଛନ୍ତି। ବର୍ତ୍ତମାନ ଆମର ଏ ଯେଉଁ ନେପାଳରୁ ଗୋଟେ ଆଇଟମ୍ ଆସିଛି, ଗୋଟେ ନୂଆ ଆଇଟମ୍ ଗୋଟେ ଆସିଛନ୍ତି। ବହୁତ ପ୍ରକାର ସୋଲା କରିଛନ୍ତି, ଚାଉମିନ କରିଛନ୍ତି, ମିଠା ଉପରେ ରାବିଡ଼ି କରିଛନ୍ତି, ରସଗୋଲା ଆଣିଛନ୍ତି, ଛେନାଝିଲି କରିଛନ୍ତି, ଏମିତି ଆଇଟମ୍ ସବୁ କରିଛନ୍ତି ଆଜ୍ଞା। ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଜ୍ଞା, ବହୁତ ଭଲ ଅଛି।
ନମସ୍କାର, ମୁଁ ସତ୍ୟବାଦୀ ଗୁରୁକୁଳ ସ୍କଲାର ଗୋଟେ ଷ୍ଟାଫ୍। ଆଉ ଆଜି CCA ମାନେ କୋ କରିକୁଲାର ଆକ୍ଟିଭିଟିଜ୍ର ଗୋଟେ ଫୁଡ଼୍ ଷ୍ଟଲ୍ ଏଠି ଆୟୋଜନ କରାଯାଇଛି ଆମ ସ୍କୁଲରେ। ମାନେ ଆମେମାନେ ଭାବିଥିଲୁ ଯେ ଏଇଟା ମାନେ ଟିକେ ମଜାଦାର ହେବ, କିନ୍ତୁ ବହୁତ ସାରା ମଜାଦାର। ଆମର ଛୋଟ ଛୋଟ ନର୍ସରୀ ପିଲାମାନେ ବି ତାକୁ ବହୁତ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ଷ୍ଟାଫ୍, ଗାର୍ଡ଼ିଆନ୍, ଷ୍ଟୁଡେଣ୍ଟ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆମମାନଙ୍କୁ ବି ବହୁତ ଭଲ ଲାଗୁଛି। ଇଏ ଦେଖନ୍ତୁ ଗୋଟେ କଟଲେଟ୍, ବହୁତ ନ୍ୟାଚୁରାଲ୍, ମାନେ ୟାକୁ ଖାଇଲେ ଲାଗୁଛି ସତରେ ମାନେ ଘରେ ବହୁତ ଭଲସେ କରିକି ଦେଇଛନ୍ତି। ଇଏ କଟଲେଟ୍ଟା କ୍ଲାସ୍ 3ର ଜଣେ କରିଛନ୍ତି, ବହୁତ ବଢ଼ିଆ ସେ ହେଇଛି, ମାନେ ପୁରା ଘରେ ନ୍ୟାଚୁରାଲି ତିଆରି କରିକି ଆଣିଛନ୍ତି। ଗରମ ଗରମ ଅଛି ଆଉ ସବୁ ହାଇଜେନିକ୍ ବି ଅଛି, ସବୁ ଭଲ ବି, ବହୁତ ଟେଷ୍ଟ ଅଛି। ସମସ୍ତେ ବି ଏନ୍ଜୟ କରୁଛନ୍ତି ବହୁତ।
ପିଲାମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଭାଇଚାରା ବଢ଼ାଇବା ପାଇଁ ଏହି ମେଳାର ଉଦ୍ଦେଶ୍ୟ ବୋଲି ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ମିଶ୍ର ମତ ଦେବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ ସ୍କୁଲରେ ଆସନ୍ତା ମାସ 11 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ଆଜିର ପ୍ରଦର୍ଶନୀର ବିଜେତାଙ୍କୁ ପୁରସ୍କୃତ କରାଯିବ।
ମୁଁ ହେଉଛି ସସ୍ମିତା ମିଶ୍ର, ଅଧ୍ୟକ୍ଷା, ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସ। ମୁଁ ଭାବେ ଏ ସ୍କୁଲଟା ମୋର ପରିକଳ୍ପନା ସତ, କିନ୍ତୁ ଏ ସ୍କୁଲ ଆଉ ଏ ପିଲା ସବୁ ଯେମିତି ମୋର। ବର୍ତ୍ତମାନ ସମାଜରେ 2 ବର୍ଷ କରୋନା ପରେ ଆମେ ଯେଉଁ ଆଜି ବଞ୍ଚିଛେ ବା ସୁସ୍ଥ ରହିଛେ, କେବଳ ଆମର ଖାଦ୍ୟପେୟ, ଚାଲିଚଳନ ଆଉ ଆମର ଦୈନିକ ଜୀବନଶୈଳୀ ସକାଶେ। ମୁଁ ଥରେ ଏମିତି ପିଲାଙ୍କୁ ପ୍ରେୟାର ଆସେମ୍ବଲିରେ କହିଲି, ପିଲେ, ଆମେ ଜଣେ ଥରେ ଗୋଟେ କରିକୁଲାର ଆକ୍ଟିଭିଟିଜ୍ କରିବା ନା ମିସ୍? କରିକୁଲାର ଆକ୍ଟିଭିଟିଜ୍ ମିନ୍ସ, ମୁଁ କହିଲି ଆମେ କିଛି ଗୋଟେ କରିବା ଆଉ ଫ୍ରି ଅଫ୍ କଷ୍ଟ କରିବାନି, କିନ୍ତୁ କିଛି ଲିମିଟେଡ଼ ଆମାଉଣ୍ଟ ରଖିବା, କିନ୍ତୁ ଘରୁ ଛୋଟ ମୋଟ ବ୍ୟଞ୍ଜନ ବନେଇକି ଆଣିବା ଆଉ ସମସ୍ତଙ୍କୁ ସର୍ଭ କରିବା। ତୁମେ ଶିଖ କେମିତି ପିଲାମାନେ ପିଲାମାନଙ୍କୁ ସେୟାର କରୁଛନ୍ତି। ଏହାଦ୍ୱାରା ଆମର ଭାଇଚାରା ବଢ଼ିବ। ଆମେ କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ଜୈନ, ଏଇଟା ଦେଖାଯିବନି। ସମସ୍ତଙ୍କ ଘରର ରୋଷେଇ ଘରର ସବୁ ଡିସେସ୍ ଆମ ପାଖରେ ଯେମିତି ପହଞ୍ଚିବ, ଆଉ ଯେଉଁଟା ବେଷ୍ଟ ହେବ ମୁଁ ତାଟା ମଧ୍ୟ ତାକୁ ଆନୁଆଲ୍ ଫଙ୍କସନ୍ରେ ପ୍ରାଇଜ୍ ଦେବି। ସେଥିପାଇଁ ଏ କନସେପ୍ଟଟା ମୁଁ କେବଳ ବଡ଼ ପିଲାଙ୍କୁ ନେଇକି କରିଛି ଆଉ ମୋ ଆଶାଠୁ ଅଧିକ ମୋତେ ସଫଳତା ମିଳିଛି। ସବୁ ପିଲା, ସବୁ ପ୍ୟାରେଣ୍ଟସ୍ ରାତି 4ଟାରୁ ଉଠି ବିଭିନ୍ନ ପ୍ରକାର ଡିସେସ୍ ବନେଇକି ଆଜି ଦେଇଛନ୍ତି, ଆଉ ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। Thank you.
ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମେ ବର୍ତ୍ତମାନ ଡିସିସନ୍ କରିଛୁ, ଡିସେମ୍ବର 11ରେ ଆମେ ଆନୁଆଲ୍ ଫଙ୍କସନ୍ କରିବାକୁ ଯାଉଛୁ। ଆନୁଆଲ୍ ଫଙ୍କସନ୍ ତ ଯେମିତି ହୁଏ, ଯେଉଁ ପରିକଳ୍ପନା ନେଇ ମୁଁ କରିଛି 3 ବର୍ଷ ହେଲା, ଏଇଟା ମୋର ଚତୁର୍ଥ ବର୍ଷ ଆନୁଆଲ୍ ଫଙ୍କସନ୍ ହେବ। ଆଉ ପ୍ରଭୁ ଗୋପାଳ ମା ରାଧାରାଣୀଙ୍କ ଦୟାରୁ ଆଶା କରେ 3 ବର୍ଷଠୁ ଏ ବର୍ଷ ମଧ୍ୟ ଆହୁରି ଭଲ ରୂପେ ମୁଁ କରିବାକୁ ଚେଷ୍ଟା
ପିଲାଙ୍କ ମୁହଁରେ ହସ ଫୁଟୁଛି, କେମିତି ଲାଗୁଛି?
ଏସବୁ ପ୍ରଭୁ ଗୋପାଳ ମା ରାଧାରାଣୀଙ୍କ ଆଶୀର୍ବାଦ, ତା ସହିତ ମୋର ସବୁ ଅଭିଭାବକମାନଙ୍କର ମୋ ପ୍ରତି ସମ୍ପୂର୍ଣ୍ଣ ରୂପରେ ଆନ୍ତରିକତା, ନିବିଡ଼ ଆନ୍ତରିକତା, ସ୍ନେହ, ସଦିଚ୍ଛା। ଏହାଦ୍ୱାରା ମୋ ପିଲା ଆଜି ହସୁଛନ୍ତି ଆଉ ସବୁ କିଛିରେ ମୋ ପିଲା ମୋତେ ସହଯୋଗ କରୁଛନ୍ତି।